ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଜଗତସିଂହପୁର ଭାୟା ମାଧବ,ପହଙ୍ଗା,କାଳଖ ରାସ୍ତାକୁ ଦୁଇ ଲେନ୍ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଚାରିଛକ ରାସ୍ତାଟି ଚନ୍ଦ୍ରମୌଳି, ମାଧବ, ପହଙ୍ଗା, କାଳଖ, ଆଳିପିଙ୍ଗଳ ଦେଇ ଜଗତସିଂହପୁରକୁ ସଂଯୋଗ କରୁଛି। ଏହାର ଦୂରତା ପ୍ରାୟ 25 କିମି। ଦେବୀ ନଦୀର କାଳଖ ଏରଡ଼ା ଠାରେ ପୋଲ ହେଉଥିବା ଦ୍ୱାରା ଏହା ସମ୍ଭବପର ହୋଇଛି। ଏହି ରାସ୍ତା ଗୁଡ଼ିକର ଉନ୍ନତିକରଣ ହୋଇନାହିଁ। ସବୁଠି ଖାଲ ଖମା, ଅଣଓସାରିଆ ରାସ୍ତା। ଦୁଇଟି ଚାରିଚକିଆ ଗାଡ଼ି ପରସ୍ପରକୁ ଅତିକ୍ରମ କରିବାକୁ ଅସୁବିଧା। ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଆଳିପିଙ୍ଗଳ ଠାରୁ ଶାସନପଦା, ଏକ ବେରୁଆଁ, ନିକି, କାଳଖ, ପହଙ୍ଗା, ମାଧବ ଦେଇ ଚନ୍ଦ୍ରମୌଳି ପର୍ଯ୍ୟନ୍ତ ଲମ୍ବିଥିବା ସଂଯୋଗ ରାସ୍ତାଟିକୁ ରାଜ୍ୟ ରାଜପଥ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଦୁଇ ଲେନ୍ କରାଯାଉ। ଫଳରେ ପର୍ଯ୍ୟଟକ କ୍ଷେତ୍ରରେ ମା ଶାରଳା, ଗୋରେଖନାଥ ଓ ପାରାଦୀପ ବନ୍ଦର ଯିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ହେବ। ଏହି ରାସ୍ତା ନିର୍ମାଣ ଦାବିରେ ଉପକୂଳ ଓଡ଼ିଶା ବିକାଶ ପରିଷଦର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅଭିଯାନରେ ବରିଷ୍ଠ ସମାଜସେବୀ ବିଦ୍ୟାଧର ରାଉତ, ବରିଷ୍ଠ ନାଗରିକ ବିପିନ ବିହାରୀ ବାରିକ, ବଟକୃଷ୍ଣ ମଲ୍ଲିକ, ପ୍ରମୋଦ ନାୟକ, ପ୍ରଭାସ ନାୟକ ଓ ସମସ୍ତ ସରପଞ୍ଚମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରିଷଦର ଆବାହକ ସରୋଜ ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆମର ତିନୋଟି ଜିଲ୍ଲାକୁ ନେଇ ଜଗତସିଂହପୁର, କଟକ ଦେଇ ପୁରୀ ଚାରିଛକ, ଏଇ ଯେଉଁ ରାସ୍ତାଟା ରହିଛି ସେଟା ଅଣଓସାରିଆ। ଏଥିରେ ଯାନବାହନ ଯିବା ଆସିବା ଆଧୁନିକ ଯୁଗର ସଭ୍ୟତାକୁ ଖାପ ଖୁଆଇକିରି ଯେଉଁ ପ୍ରକାରର ଗାଡ଼ି ମଟର ଭୌତିକ ଉନ୍ନତିର ଯେଉଁ ଚରମ ସୀମା ଆମର ଆମେ ଅତିକ୍ରମ କରୁଛେ ଚାଲିଛେ, ସେଥିରେ ଦୁଇଟା ଗାଡ଼ି ପରସ୍ପର 2 ଘଣ୍ଟା ଘଣ୍ଟାଏ ଗୋଟେ ଏକ ନଈ ଯେମିତି ସହସ୍ର କୋଶ ଥିଲା, ନଈ ଉପରେ ପୋଲ ହେଲା ସତ, କିନ୍ତୁ ରାସ୍ତା ଗୋଟିଏ ଲେଖା ନଦୀର ପ୍ରତୀକ ରୂପେ ଠିଆ ହେଇଛି ବ୍ୟାରିୟର ହେଇକିରି। ଯେ ଗୋଟେ ରାସ୍ତାରେ ଗୋଟେ ଗାଡ଼ି ଯାଉଥିଲେ ଆଉ ଗୋଟେ ଗାଡ଼ି ଆସିବାକୁ ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏଠି ଦୁଇଟି ଲାଇନ୍ର ଆବଶ୍ୟକତା ଅଛି, ଡବଲ ଲାଇନ୍ ରୋଡ଼ର ଆବଶ୍ୟକତା ଅଛି। ଏଠି ଗୋଟିଏ ରାସ୍ତାକୁ ଚଉଡ଼ା କରିହେବ ନାହିଁ, ଗାଁ ଗହଳି ରୁରାଲ୍ ଏରିଆ। ତେଣୁ ଆଉ ଗୋଟେ ରାସ୍ତା କରିହେବ ସିନା ତା ପାଖାପାଖି, ହେଲେ ସେ ରାସ୍ତାକୁ ଚଉଡ଼ା କରିବା ପାଇଁ ସୁଯୋଗ ନାହିଁ। ତେଣୁ ଏଠି ଗୋଟିଏ ଲାଇନ୍ ବାଇପାସ୍ ରୋଡ଼ କରିବାର ଆବଶ୍ୟକତା ଜରୁରୀ ଅଛି। ଏଥିନେଇ ଲୋକାଭିମୁଖୀ ସରକାର ନବୀନ ପଟ୍ଟନାୟକ।
ମୁଁ ବିପିନ ବିହାରୀ ବାରିକ, ପହଙ୍ଗା ଗ୍ରାମବାସୀ। ଏ ଯେଉଁ କାଳଖ ପୋଲ ଉପରେ ଆମେ ଛିଡ଼ା ହେଇଛୁ, ଏ ଗୋଟେ ବହୁତ ଯାହା କହନ୍ତି ଏହାର ତାତ୍ପର୍ଯ୍ୟପୂର୍ଣ୍ଣ ରହିଛି। କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାର ଏ ଯେଉଁ ସଙ୍ଗମସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଉପକୂଳ ଶ୍ରୀ ଜଗନ୍ନାଥ ଉପକୂଳ ଓଡ଼ିଶା ବିକାଶ ପରିଷଦ ତରଫରୁ ଆଜି ଆମେ ଦାବି ଜଣାଉଛୁ, ଏ ଯେଉଁ ରାସ୍ତା ଯାଇକି କେଉଁଠୁ ଯାଇଛି ନା, ଏ ରାସ୍ତା ପୁରୀଠାରୁ ଜଗତସିଂହପୁର ତିର୍ତ୍ତୋଲ ଶାରଳା ପୀଠକୁ ସଂଯୋଗ କରୁଛି। ଭାୟା କୋଣାର୍କ, କାକଟପୁର, ଚାରିଛକ, ମାଧବ, ପହଙ୍ଗା, ଆଳିପିଙ୍ଗଳ, ଜଗତସିଂହପୁର, ପୁରୀ, ତିର୍ତ୍ତୋଲ ପର୍ଯ୍ୟନ୍ତ ଏହା ଯାଇଛି। ଏହାର ବହୁ ପ୍ରାଧାନ୍ୟ ରହିଛି ଏ ରାସ୍ତାର। ଏ ରାସ୍ତା ଖାଲି ଯେ ଗମନାଗମନ ପାଇଁ ନୁହେଁ, ସାଂସ୍କୃତିକ କର୍ମକ୍ଷେତ୍ର ହେଉ, ପର୍ଯ୍ୟସ୍ଥଳୀ ସ୍ଥାନ ହେଉ କିମ୍ବା ଯାନବାହନ ଯିବାର ବା ଆଦାନ ପ୍ରଦାନ ବା ଟ୍ରାନ୍ସପୋର୍ଟେସନ୍ ପାଇଁ ଏ ଜାଗାରେ ପ୍ରାଧାନ୍ୟ ରହିଛି। କିନ୍ତୁ ଏ ଯେଉଁ ରାସ୍ତା ରହିଛି ଅତି ସଂକୀର୍ଣ୍ଣ ରାସ୍ତା। ଏ ରାସ୍ତାରେ ମଣିଷ ଚାଲିବା ବା ସାଧାରଣ ଯିବାରୁ କିନ୍ତୁ ଟ୍ରକ୍, ବସ୍ ଇତ୍ୟାଦି ଯିବାରୁ।
ନାୟକ, ଆବାହକ ଉପକୂଳ ଓଡ଼ିଶା ବିକାଶ ପରିଷଦ। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୁର ଚାରିଛକ ପର୍ଯ୍ୟନ୍ତ ଏଇ ରାସ୍ତାଟି ଏବେ କନେକ୍ଟେଡ଼ ହେଇଛି ଭାୟା ମାଧବ ଦେଇ ଚନ୍ଦ୍ରମୌଳି ଛକ ପର୍ଯ୍ୟନ୍ତ, ତାକୁ ଦୁଇ ଲେନ୍ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ ଆଜି। ଏଠି ସ୍ଥାନୀୟ ଅଞ୍ଚଳର ସମସ୍ତ ସରପଞ୍ଚ ଆଉ ବୁଦ୍ଧିଜୀବୀ ସେ ଦଶକ ସମସ୍ତଙ୍କର ସ୍ୱାକ୍ଷରରେ ଆମେ ପଠାଉଛୁ। ଆଜି ଆଉ ଗୋଟିଏ ଅକେଜନ୍ ହେଉଛି, ଏଇ ଯେଉଁ ବ୍ରିଜ୍ ଉପରେ ଆମେ ଛିଡ଼ା ହେଇଛୁ, 2004 ମସିହାରେ ପହଙ୍ଗା ଅଞ୍ଚଳରେ ପ୍ରଥମେ ଏ କାଳଖ ବ୍ରିଜ୍ ପାଇଁ ସ୍ୱର ଉଠିଥିଲା, ଆଉ ଯାହାର ନେତୃତ୍ୱ ନେଇଥିଲେ ଆଉ ବୁଢ଼ାଗାଦି ପାଖରେ ମିଟିଂ ଡାକିଥିଲେ ବିଦ୍ୟାଧର ରାଉତ, ବିପିନ ବାରିକ, ଚରଣ ନାୟକ।
ନିଜେ ଶରତ?
ହଁ, ମୁଁ ତାଙ୍କ ସାଙ୍ଗରେ ଥିଲି। ଆବାହକ ଥିଲେ ସେ ଯେଉଁ ନିମନ୍ତ୍ରଣ ପତ୍ର ଛପା ହେଇଥିଲା ବିଦ୍ୟାଧର ରାଉତ। ଆମେ ତାଙ୍କ ହାତରୁ ମାଇକ୍ଟେ ଆଣି ତାଙ୍କ ହାତରୁ।
ମୁଁ ପ୍ରଭାସ କୁମାର ସ୍ୱାଇଁ, ଗ୍ରାମ କାଳଖ। ଆମେ ଯେଉଁ ଆଜି ଯେଉଁ ପୋଲ ଉପରେ ଛିଡ଼ା ହେଇଛେ, ସେଇଟା ଏଇ ଆମର ଏଇ ପାଖ ଗ୍ରାମର ପହଙ୍ଗା ବିଦ୍ୟାଧର ମଉସା, ବିପିନ ମଉସା ଏମାନଙ୍କର ପ୍ରଚେଷ୍ଟାରେ 2004 ମସିହାରେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତାର ପ୍ରତିଫଳନ। ତେଣୁ ଇଏ ପୋଲ ହେବା ପରେ ଆମର ଯେଉଁ ସଂଯୋଗୀକରଣ ରାସ୍ତା, ଯାହା ପୋଲର ଯେଉଁ ଦୁଇ ପାର୍ଶ୍ୱର ସଂଯୋଗୀକରଣ ରାସ୍ତା ଅତି ସଂକୀର୍ଣ୍ଣ ଏବଂ ନିମ୍ନମାନର କାର୍ଯ୍ୟ। ତେଣୁ ଆମର ଆଜି ଦାବି, ଆଗାମୀ ଦିନରେ ସରକାର ଉପରେ ଦୃଷ୍ଟି ପକାନ୍ତୁ ଏବଂ ଦୁଇ ଥାକିଆ ରାସ୍ତା କରନ୍ତୁ। ଜୟ ଜଗନ୍ନାଥ।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।